ମାନଙ୍କର ମାଡ଼ ଖାଇଛନ୍ତି, ସେମାନେ ହଁ କିମ୍ବା ନାଇଁରେ ସୋସିଆଲ ମିଡିଆରେ ଉତ୍ତର ଦେଇପାରିବେ, କିମ୍ବା ଟିଭି ଆଗରେ ବସିଥିବା ଦର୍ଶକ ମଧ୍ୟ ଯେଉଁମାନେ ମୋତେ ଦେଖୁଥିବେ, ସେମାନଙ୍କ ନିକଟରେ ଏଇ ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ଯେଉଁମାନେ ମାଙ୍କର ମାଡ଼ ଖାଇନାହାନ୍ତି, ସେମାନେ କୁଆଡ଼େ ଜୀବନରେ ଉନ୍ନତି କରିନାହାନ୍ତି। ଏକଥା ମୁଁ କହୁନାହିଁ। ଆପଣଙ୍କୁ ଲାଗୁଥିବ ଯେ ଘରର କୌଣସି ବୃଦ୍ଧ ଏ କଥା କହୁଛି କି ଏବଂ ଗାଁର କୌଣସି ଗୋଟେ ଏମିତି ଲୋକ ଏ କଥା କହୁଛି କି ଯେ ମାର ମାଡ଼ ପଛରେ କିଛି ବିଜ୍ଞାନ ରହିଛି। ଆମେରିକା ତରଫରୁ ମାର ମାଡ଼କୁ ନେଇ ଗୋଟିଏ ପିଲାକୁ ଯେତେବେଳେ 8ରୁ 9 ବର୍ଷ ବୟସ ହେଉଛି, ସେଇ ବୟସ ମଧ୍ୟରେ ମା ଯୋଉ ଅଧିକାରରେ ମାଡ଼ ମାରେ, ତାକୁ ନେଇ ଗୋଟେ ବଡ଼ ଗବେଷଣା କରାଯାଇଛି ଏବଂ ସେଇ ଗବେଷଣାରେ କୁହାଯାଇଛି ଯେ ଛୋଟବେଳୁ ମାର ମାଡ଼, ଅତ୍ୟଧିକ ମାଡ଼ ନୁହଁ, ମାର ମାଡ଼ ଅନେକ ପିଲାମାନଙ୍କୁ ସୁଧାରିବାରେ ସାହାଯ୍ୟ କରିଛି। ମଣିଷ ଦେହରେ ବା ଛୋଟ ପିଲାଙ୍କ ଶରୀରରେ ଥିବା ଏକ ହରମୋନ ମାଙ୍କର ମାଡ଼ ଦ୍ୱାରା ବାଲାନ୍ସଡ ହୋଇଥାଏ। ଯେଉଁ ହରମୋନର ଅଭାବ ବା ଯେଉଁ ହରମୋନ ଅଧିକ ହେଲେ ମଣିଷ ବା ଗୋଟିଏ ଶରୀରରେ ଏକାଗ୍ରତା ବୃଦ୍ଧି କରିପାରିବ ନାହିଁ। ପ୍ରାୟ 2 ଲକ୍ଷ ପିଲାମାନଙ୍କୁ ନେଇ ଏଇ ରିସର୍ଚ୍ଚ କରାଯାଇଛି, ଯେଉଁମାନଙ୍କର ମା ଟିକିଏ ଷ୍ଟ୍ରିକ୍ଟ, ଯେଉଁମାନଙ୍କର ମା ବହୁତ ସିରିୟସ୍ ପାଠ ପଢ଼ାକୁ ନେଇ, ଅନ୍ୟ କାର୍ଯ୍ୟକୁ ନେଇ, ଏବଂ ଯେଉଁ ମା ମାନେ ଅଧିକାରର ସହିତ ନିଜ ପିଲାଙ୍କୁ ବାଡ଼ାନ୍ତି। ଏମିତି ନୁହେଁ ଯେ ମୁଁ ମାଙ୍କର ବାଡ଼େଇବାକୁ ଟିଭି ମାଧ୍ୟମରେ ପ୍ରଚାର କରିବା ପାଇଁ ଯାଉଛି ଏବଂ ଯେଉଁ ମା ମାନେ ପିଲାମାନଙ୍କ ପାଖରେ ଅଛନ୍ତି, ସେମାନେ ମା ମାନଙ୍କ ପିଲାମାନଙ୍କୁ କେବଳ ବାଡ଼ାନ୍ତୁ, ଏକଥା ମୁଁ କହିବା ପାଇଁ ଚାହୁଁନାହିଁ। ମାଙ୍କ ଆକାଟ, ମାଙ୍କର ମାଡ଼, ମାଙ୍କର ଭଲ ପାଇବାର ମାଡ଼ ଏବଂ ପିଲାକୁ ଭଲ କରିବାର ମାଡ଼ ମଣିଷ ଶରୀରରେ ଅନେକ ପ୍ରକାରର ଉନ୍ନତି କରିଥାଏ। ଆମେରିକାର ଏଇ ରିସର୍ଚ୍ଚ କେବଳ ଭାରତୀୟମାନଙ୍କ ଠାରୁ ଯାଇଛି ବୋଲି କୁହାଯାଉଛି। ଏକ୍ସରେ ଅନେକ ଭାରତୀୟ ଲେଖୁଛନ୍ତି ଯେ ମାର ଅଧିକାର, ମାର ଭଲ ପାଇବା ଭାରତରେ ଅଧିକ। ଭାରତର ବିଭିନ୍ନ ସ୍ଥାନରେ ମା ମାନେ ଅତ୍ୟଧିକ ଅଧିକାରରେ ପିଲାମାନଙ୍କୁ ଚାପୁଡ଼ା ପକେଇବାର ଦୃଶ୍ୟ ଆପଣ ଦେଖିଛନ୍ତି। ଏଇ ଦୃଶ୍ୟ ଦେଶର ଭବିଷ୍ୟତ ବଦଳାଇ ଦେଇପାରେ। ଆମ ପିଲାମାନେ ସମ୍ବେଦନଶୀଳ, ଆମ ପିଲାମାନେ ବିଶ୍ୱର ଅନେକ ପିଲାଙ୍କ ଠାରୁ ଅଧିକ ବୁଦ୍ଧିଆ, ଏ କଥା ମଧ୍ୟ ପ୍ରମାଣିତ ହେଇସାରିଛି। ଆମେରିକା ମଧ୍ୟ 2020 ମସିହାରେ ଏ କଥାକୁ ସ୍ୱୀକାର କରିସାରିଛି। ଏମିତି ଛୋଟିଆ ଛୋଟିଆ ଅନେକ ଗୁଡ଼ିଏ ଖବର ଆପଣଙ୍କ ନିକଟରେ ସବୁଦିନ ମୁଁ ରଖିବା ପାଇଁ ଚେଷ୍ଟା କରିବି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ।